ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଅଗଷ୍ଟ 31ରେ ହେବନି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା, ଘୋଷଣା ହେବ ନୂଆ ତାରିଖ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା ସ୍ୱତନ୍ତ୍ର ଓଡ଼ିଶା ଓଟିଇଟି ଏଲିଜିବିଲିଟି ଟେଷ୍ଟ ସ୍ଥଗିତ ରଖାଯାଇଛି। ଅନିବାର୍ଯ୍ୟ କାରଣରୁ ଓଟିଇଟି ପରୀକ୍ଷା ସ୍ଥଗିତ କରାଯାଇଥିବା ଦର୍ଶାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଏହି ପରୀକ୍ଷା ପାଇଁ ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ବାରମ୍ବାର ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ରଖାଯାଇଛି। ଥରେ ନୁହେଁ କି ଦୁଇଥର ନୁହେଁ, ତିନିଥର ତାରିଖ ଆସିଲାଣି। ଚତୁର୍ଥ ଥର ପାଇଁ ନୂଆ ତାରିଖ ଘୋଷଣା ହେବ। ଯେଉଁମାନେ ଏହି ପରୀକ୍ଷାରେ ସାମିଲ ହେବେ, ସେମାନେ ମଧ୍ୟ ଅଧୈର୍ଯ୍ୟ ହେଲେଣି। ପରୀକ୍ଷାକୁ ନେଇ ଅନେକଙ୍କ ସନ୍ଦେହ ମଧ୍ୟ ଉପୁଜୁଛି। ସୂଚନାଯୋଗ୍ୟ, ଗତ ଜୁଲାଇ 20 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବାର ଥିଲା। ପେପର 1 ଓ ପେପର 2 ପାଇଁ 75,000 ଶିକ୍ଷକ ପରୀକ୍ଷା ଦେଇଥାନ୍ତେ। ପରୀକ୍ଷା ଦେବା ପାଇଁ ପ୍ରାର୍ଥୀମାନେ ସେମାନଙ୍କର ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଥିଲେ। ହଠାତ୍ ସକାଳୁ ସକାଳୁ ପରୀକ୍ଷା ସ୍ଥଗିତ ରଖାଯାଇଥିଲା। ଫଳରେ ପରୀକ୍ଷାର୍ଥୀମାନେ ନିରାଶ ହୋଇଥିଲେ। ଅଗଷ୍ଟ 22ରୁ ୱେବସାଇଟରୁ ପ୍ରାର୍ଥୀମାନେ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, 18 ବର୍ଷ ପାର ହୋଇଥିଲେ ମିଳିବ ନାହିଁ ଆଧାର, ଜାଣନ୍ତୁ କେଉଁ ରାଜ୍ୟ ସରକାର କଲେ ଏହି ଘୋଷଣା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗୁରୁବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ସେ ସ୍ପଷ୍ଟ କରି କହିଛନ୍ତି ଯେ ରାଜ୍ୟରେ ଥିବା 18 ବର୍ଷରୁ ଅଧିକ ବୟସ୍କର ଆଉ ନୂଆ ଆଧାର କାର୍ଡ ପ୍ରସ୍ତୁତ କରିପାରିବେ ନାହିଁ। ଅର୍ଥାତ୍ ଯଦି ଆପଣଙ୍କୁ 18 ବର୍ଷ ପୂରିଯାଇଛି ଓ ଆପଣଙ୍କ ଆଧାର କାର୍ଡ ପ୍ରସ୍ତୁତ କରିନାହାନ୍ତି, ତେବେ ଆପଣ ଆଉ ଆଧାର କାର୍ଡ ପାଇପାରିବେ ନାହିଁ। ଏହା ସହ ସେ ଏକ ମାସର ସମୟ ଦେଇଛନ୍ତି। ଏହି ଏକ ମାସ ମଧ୍ୟରେ ଯାହା ପାଖରେ ଆଧାର କାର୍ଡ ନାହିଁ, ସେ ବନାଇ ପାରିବେ। ଏହି ପଦକ୍ଷେପ ରାଜ୍ୟର ସୁରକ୍ଷା ଓ ଭୌଗୋଳିକ ବାଲାନ୍ସକୁ ନଜରରେ ରଖି ନିଆଯାଇଥିବା ସେ କହିଛନ୍ତି। ଦୀର୍ଘ ବର୍ଷ ହେବ ଆସାମ ଅନୁପ୍ରବେଶକାରୀ ସମସ୍ୟା ଭିତରେ ଗତି କରୁଛି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଅନେକ ଥର ଅନୁପ୍ରବେଶକାରୀ ଆଧାର କାର୍ଡକୁ ପରିଚୟ ପତ୍ର ଭାବେ ବ୍ୟବହାର କରୁଛନ୍ତି। ଏହାଫଳରେ 18 ବର୍ଷରୁ ଅଧିକ ଅନୁପ୍ରବେଶକାରୀଙ୍କୁ ରୋକିବାରେ ସହଜ ହେବ। ଏସସି, ଏସଟି ଓ ଚା ବଗିଚାରେ କାମ କରୁଥିବା ଶ୍ରମିକଙ୍କୁ କିଛି ରିହାତି ମିଳିବ। ଆଧାର କାର୍ଡ ବନାଇବା ପାଇଁ ସେମାନଙ୍କୁ ଅତିରିକ୍ତ ଗୋଟିଏ ବର୍ଷ ସମୟ ଦିଆଯାଇଛି। ଏହାକୁ ନେଇ ଆସାମରେ ରାଜନୈତିକ ବେଶ ସରଗରମ ହୋଇଛି। ବିରୋଧୀ କହିଛନ୍ତି କି ଏହି ନିଷ୍ପତ୍ତି କେବଳ ସାଧାରଣ ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ନିଆଯାଇଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା। ବର୍ଷା ଜନିତ ସତର୍କତା ଜାରି ହୋଇଛି, କିନ୍ତୁ ଭରଣ ହେଉନି ବର୍ଷା। ଶ୍ରାବଣ ସରିଲା, ହେଲେ ରାଜ୍ୟରେ ବର୍ଷାର ଅଭାବ। 7ଟି ଜିଲ୍ଲାରେ ସ୍ଥିତି ଉତ୍କଣ୍ଠ। ପାଣିପାଗ ବିଭାଗ ନିର୍ଦ୍ଦେଶିକା କହୁଛନ୍ତି କିଛି, ହେଲେ ତଥ୍ୟ କହୁଛି ଭିନ୍ନ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଆଉ ନାହିଁ। ତଥ୍ୟ ଅନୁସାରେ ଜୁନ 1ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 764 ମିମି ବର୍ଷା ହୋଇଛି। ଏହାକୁ ସ୍ୱାଭାବିକ ବର୍ଷା କୁହାଯାଏ। ମାତ୍ର 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। କଳାହାଣ୍ଡି ଓ ରାୟଗଡ଼ାରେ ସର୍ବାଧିକ 30% ବର୍ଷା କମ୍ ଥିବା ବେଳେ ଗଜପତିରେ 21%, ବଲାଙ୍ଗୀରରେ 28%, ପୁରୀରେ 28%, ଖୋର୍ଦ୍ଧାରେ 21% ଓ ଯାଜପୁରରେ 21% ବର୍ଷା କମ୍ ହୋଇଛି। ଏଥିସହ ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ 21 ଜିଲ୍ଲାରେ ବର୍ଷା ସ୍ୱାଭାବିକ ରେକର୍ଡ ହୋଇଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଶୁକ୍ରବାର ପାଇଁ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି 25ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ହୋଇପାରେ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଦୁର୍ବଳ ହେଉଛି ଲଘୁଚାପ। ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା କମ୍। କେତେ ଦକ୍ଷିଣ ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ପବନ ପ୍ରବାହିତ ହେଉଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ବଡ଼ ଉପହାର। ହଟିବ ଜିଏସଟିର 12% ଓ 28% ଟିକସ ସ୍ଲାବ। କେନ୍ଦ୍ରର ପ୍ରସ୍ତାବକୁ ଜିଓଏମର ସ୍ୱୀକାର। ସରକାର ଜିଏସଟି ବ୍ୟବସ୍ଥାକୁ ଆହୁରି ସରଳ କରିବାକୁ ପ୍ରସ୍ତୁତି କରିଛନ୍ତି। ସମ୍ପ୍ରତି ଏକ ଜିଓଏମ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦ୍ର ଦ୍ୱାରା ପ୍ରସ୍ତାବିତ ଜିଏସଟି ସ୍ଲାବକୁ ଯୁକ୍ତିଯୁକ୍ତ କରିବାକୁ ସହମତ ହୋଇଥିଲା। ଏହି ବୈଠକରେ ରାଜ୍ୟଗୁଡ଼ିକର ଅର୍ଥମନ୍ତ୍ରୀମାନେ ବିଦ୍ୟମାନ ଚାରୋଟି ସ୍ଲାବକୁ କେବଳ ଦୁଇଟି ସ୍ଲାବକୁ ହ୍ରାସ କରିବାକୁ ସମର୍ଥ କରିଛନ୍ତି। ଏହାର ଅର୍ଥ ହେଉଛି 12% ଏବଂ 28% ସ୍ଲାବ ଉଚ୍ଛେଦ। ପ୍ରାୟ 90% ସାମଗ୍ରୀକୁ 18% ହାରରେ ରଖାଯିବ। ଏହା ଟିକସ ବ୍ୟବସ୍ଥାକୁ ଅଧିକ ସରଳ ଏବଂ ସ୍ପଷ୍ଟ କରିବ, ଯାହା ସାଧାରଣ ଜନତା ଏବଂ ବ୍ୟବସାୟୀଙ୍କୁ ମଧ୍ୟ ଲାଭ ଦେବ। ପରବର୍ତ୍ତୀ ଖବର, ବିସିସିଆଇ କରୁଛି ନୂଆ ପ୍ଲାନ୍। ଦିନିକିଆରେ ରୋହିତଙ୍କ ପରେ ଆୟର ହେବେ ଅଧିନାୟକ। ଗତ 2 ଦିନ ଧରି ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଟିମ୍ ଇଣ୍ଡିଆର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଏହା କାରଣ ହେଉଛି ଏସିଆ କପ୍ ଦଳରେ ତାଙ୍କର ଅନୁପସ୍ଥିତି। ଆଇପିଏଲ୍ 2025ରେ 600ରୁ ଅଧିକ ରନ୍, ସର୍ବାଧିକ ଷ୍ଟ୍ରାଇକ୍ ରେଟ୍, ଦିନିକିଆରେ ଉତ୍କୃଷ୍ଟ ପ୍ରଦର୍ଶନ ସତ୍ତ୍ୱେ ଆୟରଙ୍କୁ ଏସିଆ କପ୍ ଦଳରେ ସାମିଲ କରାଯାଇନଥିଲା। ବିସିସିଆଇର ଏହି ନିଷ୍ପତ୍ତିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଏହାରି ମଧ୍ୟରେ ଏବେ ଆୟରଙ୍କୁ ନେଇ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ବାସ୍ତବରେ ବିସିସିଆଇ ଆୟରଙ୍କୁ ନେଇ ଏକ ସ୍ୱତନ୍ତ୍ର ଯୋଜନା କରିଛି। ତାଙ୍କ ଅଧିନାୟକତ୍ୱରେ କେକେଆର୍ ଚାମ୍ପିୟନ ହୋଇଥିଲା। ଏହାପରେ ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ଚଳିତ ଥର ମଧ୍ୟ ସେ ପଞ୍ଜାବକୁ ଫାଇନାଲକୁ ନେଇଥିଲେ। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏହିପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।